ଜୟ ଜଗନ୍ନାଥ। କାହିଁକି ଏ ମାନ ଅଭିମାନ? ସବୁକିଛି ସେ ଈଶ୍ୱରଙ୍କର ମୋହିନୀ ମାୟାରେ ଆଚ୍ଛନ୍ନ। ଜୀବନ ତ କେବଳ ତାଙ୍କ ଆଶିଷରେ ସମ୍ପୂର୍ଣ୍ଣ। ମିଛ ଅଭିମାନ ସବୁକିଛି ହୁଏତ କରିପାରେ ସମାଜରୁ ଭିନ୍ନ, କିନ୍ତୁ ଅଭିମାନ କେବେ କରିପାରେନି ଜୀବନକୁ ସମ୍ପୂର୍ଣ୍ଣ। କ୍ଷମା ଗୁଣରେ ଲାଗେ ଜୀବନ ସମ୍ପୂର୍ଣ୍ଣ। ବୁଝାମଣା ଠିକ୍ ଥିଲେ ଲାଗେ ସମ୍ପର୍କ ସମ୍ପୂର୍ଣ୍ଣ। କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ, ଆଉ କିଛି ହରେଇବାକୁ ଶିଖିଥିଲେ ହିଁ ଜୀବନର ବାସ୍ତବିକତା ହୁଏତ ହୁଏ ଭିନ୍ନ। ସମସ୍ତଙ୍କୁ ଖୁସି କରେଇବାର ଚେଷ୍ଟାରେ ହୁଏତ ନିଜକୁ ହଜେଇବାକୁ ପଡ଼େ, ଆଉ ନିଜ ଖୁସି ଖୋଜିଲେ ହୁଏତ ସମସ୍ତଙ୍କୁ ଛାଡ଼ିବାକୁ ପଡ଼େ। ଏଇ ତ ଭିନ୍ନ ଜୀବନ ମଣିଷର, ଯାହା ତ୍ୟାଗରେ ହିଁ ସମ୍ପୂର୍ଣ୍ଣ। ଅଭିମାନରେ ବେଳେବେଳେ ସମ୍ପୂର୍ଣ୍ଣ ଲାଗିପାରେ, କିନ୍ତୁ ହେବାକୁ ପଡ଼େ ସବୁଠୁ ଭିନ୍ନ। ଏକାଟିଆ ଜୀବନକୁ ଜୀଇଁବାକୁ ପଡ଼େ, ଆଉ ସମାଜର ସମାଲୋଚନାର ଭିଡ଼ରେ ନିଜକୁ ଏକା ବଞ୍ଚେଇ ରଖିପାରିଲେ ହେଲା, ନହେଲେ ଗୋଡ଼ ଟାଣିବାକୁ ସମସ୍ତେ ଅଛନ୍ତି। ଆଉ ସେଇ ଗୋଡ଼ ଟଣା ପ୍ରକୃତି ମଣିଷକୁ ହୁଏତ ସ୍ୱତନ୍ତ୍ର କରିଯାଏ, କାହିଁକିନା ସମାଜର ଭିଡ଼ରେ ଅନେକ ଲୋକ ଥାଆନ୍ତି, କିନ୍ତୁ ଚର୍ଚ୍ଚାରେ କେବଳ କିଛି ଲୋକ ହିଁ ଥାଆନ୍ତି। ଯେଉଁମାନଙ୍କର କିଛି କାମ ନଥାଏ, ସେମାନେ ଅଯଥା ଚର୍ଚ୍ଚାରେ ସମୟକୁ ନଷ୍ଟ କରନ୍ତି, ନୁହଁ କି? ସୁନ୍ଦର ଜୀବନ। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ।